ଦେଖନ୍ତୁ କେତେ ସଫ୍ଟ ଆଉ ଡେଲିକେଟ୍ ହେଇଛି। ମୁଁ ଯେଉଁ ମେଥଡ଼ରେ ଏ ପିଠାକୁ ଆଜି ବନେଇବି, ଆପଣ ସେ ମେଥଡ଼କୁ ଫଲୋ କରିବେ, ଦେଖିବେ ଆପଣଙ୍କୁ ଏ ରେସିପି ବହୁତ ପସନ୍ଦ ଆସିବ। Hello friends, welcome to my channel. Prathamastami ଉପଲକ୍ଷେ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ପିଠାର ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଛୁଞ୍ଚି ପତ୍ର ପିଠା। ଏ ପିଠାକୁ ଖୁବ୍ କମ୍ ସାମଗ୍ରୀ ଦ୍ୱାରା ଆଉ ବହୁତ ଜଲ୍ଦି ସେ ଇଜିଲି ଆମେ ବନେଇ ପାରିବା। ତ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ଛୁଞ୍ଚି ପତ୍ର ପିଠା ବନେଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି 2 କପ୍ ଅରୁଆ ଚାଉଳ ନେଇଛି। ଚାଉଳକୁ ମୁଁ 6-7 ଘଣ୍ଟା ପାଣିରେ ବତୁରେଇ ନେଇଥିଲି। ଏବେ ମୁଁ ୟାକୁ ପାଣିରୁ ଛାଣିକି ଗୋଟେ ବାଉଲରେ ନେଇ ନେଇଛି। ଗୋଟେ ଗ୍ଲାସ୍ ପାଣି ନେଇଛି ପିଠଉ ବନେଇବା ପାଇଁ। ଗୋଟେ ନଡ଼ିଆକୁ କୋରିକି ରଖିଛି। ଏଇ ଚାମଚରେ ମେଜର କରିକି 3 ଚାମଚ ଗୁଡ଼ ନେଇଛି। କିଛି କିସମିସ୍ ଏବଂ କାଜୁକୁ କାଟି ରଖିଛି। କିଛି ଅଦା ଛେଚା ଏବଂ ଗୁଜୁରାତି ଗୁଣ୍ଡ ନେଇଛି। 3 ଚାମଚ ରିଫାଇନ୍ ତେଲ ନେଇଛି ଏବଂ ସ୍ୱାଦ ଅନୁସାରେ ଲୁଣ ନେଇଛି। ତ ଇଏ ଥିଲା ଆବଶ୍ୟକୀୟ ସାମଗ୍ରୀ। ଏବେ ଆସନ୍ତୁ ଆରମ୍ଭ କରିବା ଆଜିର ରେସିପି। ପ୍ରଥମେ ଆମେ ଚାଉଳକୁ ଗ୍ରାଇଣ୍ଡ କରିକି ବ୍ୟାଟର ରେଡ଼ି କରିବା। ତା ପାଇଁ ମୁଁ ଏଇଠି ଗୋଟେ ମିକ୍ସିଂ ବଲ୍ ନେଇଛି। ଏବେ ମୁଁ ଏଥିରେ ଚାଉଳ ଦେଇଦେବି। ତାପରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ତାପରେ ମିକ୍ସିଂ ଜାର୍କୁ କଭର୍ କରିକି 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଗ୍ରାଇଣ୍ଡ କରିନେବା ଏବଂ ଗୋଟେ ପତଳା ବେଟର ବନେଇ ନେବା। ପିଠା ପାଇଁ ବେଟର ରେଡ଼ି ହେଇଗଲା। ଏବେ ମୁଁ ୟାକୁ ଗୋଟେ ବାଉଲକୁ କାଢ଼ି ନେଉଛି। ଦେଖନ୍ତୁ ବେଟର କେତେ ପତଳା ହେଇଛି। ଆପଣ ସବୁବେଳେ ପତଳା ବେଟର ବନେଇବେ, ଦେଲେ ପିଠା ବହୁତ ସଫ୍ଟ ଆଉ ବଢ଼ିଆ ବନିବ। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ଦେଇଦେବି। ତାପରେ ଭଲସେ ୟାକୁ ଗୋଳେଇ ନେବି। ଏବେ ଆମେ ବେଟରକୁ କଭର କରିକି ଅଳ୍ପ ଟାଇମ୍ ପାଇଁ ସାଇଡ଼୍ କରିଦେବା। ତା ଭିତରେ ମୁଁ ପିଠା ପାଇଁକି ପୁର ବନେଇ ନେବି। ଗ୍ୟାସ୍ ଅନ୍ କରିକି ତା ଉପରେ ଗୋଟେ କଡ଼େଇ ବସେଇବା। କଡ଼େଇ ସ୍ଲାଇଟଲି ଗରମ ହେଇଗଲାଣି। ଏବେ ମୁଁ ଏଥିରେ 3 ଚାମଚ ଗୁଡ଼ ଦେଇଦେବି। ଗୁଡ଼ ଦେଇକି ଆମେ ୟାକୁ ଭଲସେ 2ରୁ 3 ମିନିଟ୍ ଗୋଳେଇ ନେବା। 2-3 ମିନିଟ୍ ହେଇଗଲାଣି। ଏବେ ଗୁଡ଼ ଭଲସେ ପାଗ ହୋଇଛି ନା ନାହିଁ ଜାଣିବା ପାଇଁ ଗୋଟେ ଟ୍ରିକ୍ କରିବା। ଅଳ୍ପ କିଛି ଗୁଡ଼କୁ ମୁଁ ଏଇଠି ଗୋଟେ ବାଉଲରେ ଥଣ୍ଡା ପାଣି ନେଇଛି, ସେଇଥିରେ ପକେଇବି ଆଉ ଦେଖିବି ଯଦି ଇଏ ଏଇଭଳି ତାର ଭଳି ହେଇଯିବ, ତାମାନେ ଗୁଡ଼ ଭଲସେ ପାଗ ହେଇଗଲାଣି। ଦେଖନ୍ତୁ, ଏବେ ମୁଁ ଏଥିରେ ନଡ଼ିଆ କୋରା, ଅଳ୍ପ କିଛି ଲୁଣ, କଟା କାଜୁ କିସମିସ୍, ଅଦା ଛେଚା ଏବଂ ଗୁଜୁରାତି ଗୁଣ୍ଡ ଦେଇକି 1 ମିନିଟ୍ ଆକୁ ଭଲସେ ଗୋଳେଇ ନେବି। ପିଠା ପାଇଁ ପୁର ଏବେ ପୁରାପୁରି ପ୍ରସ୍ତୁତ। ପୁରକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେବି। ଏବେ ଆମେ ପିଠା ବନେଇବା ଆରମ୍ଭ କରିବା। ପୁଣି ଥରେ ଗ୍ୟାସ୍ ଅନ୍ କରି ମୁଁ ୟା ଉପରେ ଗୋଟେ ତାୱା ବସେଇବି। ଦେଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରାପୁରି ଲୋ କରିଦେଇଛି। ତାୱା ସ୍ଲାଇଟଲି ଗରମ ହେଇଗଲାଣି। ଏବେ ମୁଁ ଏଥିରେ କିଛି ପାଣି ଛିଞ୍ଚିଦେବି। ତାପରେ ୟାକୁ ଗୋଟେ କପଡ଼ା ସାହାଯ୍ୟରେ ପୋଛିଦେବି। ଏଇଠି ମୁଁ ଗୋଟେ ଧଳା ସଫା କପଡ଼ା ନେଇଛି ପିଠା ବନେଇବା ପାଇଁ। ଏ କପଡ଼ାକୁ ମୁଁ ଏବେ ବ୍ୟାଟରରେ ଡିପ୍ କରିବି, ତାପରେ ଏଇଭଳି ପିଠା ବନେଇ ନେବି। କପଡ଼ାକୁ ଡିପ୍ କରିକି ଯେତେବେଳେ ଆପଣ ତାୱାରେ ବ୍ୟାଟର ଲଗେଇବେ, ସେତେବେଳେ ପ୍ରୋସେସ୍କୁ ବହୁତ ଫାଷ୍ଟ କରିବେ। ଦେଖନ୍ତୁ, ମୁଁ ଯେମିତି ବନଉଛି ଠିକ୍ ସେଇଭଳି ବନେଇବେ।
ବେଟରକୁ 15ରୁ 20 ସେକେଣ୍ଡ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବେ। ତାପରେ ଅଳ୍ପ କିଛି ଘିଅ ନହେଲେ ତେଲ ଗ୍ରୀସ୍ କରିବେ ୟା ଉପରେ। ଏବେ ଆମେ ମଝିରେ କିଛି ଷ୍ଟଫିଂ ଦେଇଦେବା। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଷ୍ଟଫିଂ କମ୍ ବେଶୀ କରିପାରିବେ। ଷ୍ଟଫିଂ ଦେଲା ପରେ ଚାରି ସାଇଡ଼ରୁ ପିଠାକୁ ଫୋଲ୍ଡ କରିବା। ଛୁଞ୍ଚି ପତ୍ର ପିଠା ଏଇଭଳି କ୍ରସ୍ ଭଳି ବନାଯାଏ। ଏବେ ପିଠା ରେଡ଼ି ହେଇଗଲା। ତାକୁ ଆମେ ଏପଟ ସେପଟ କରିକି ଓଲଟେଇ ନେବା ଆଉ 5ରୁ 10 ସେକେଣ୍ଡ ପୁଣି ଥରେ ସେକି ନେବା। ଏବେ ପିଠା ପୁରାପୁରି ରେଡ଼ି ହେଇଗଲା। ଆସନ୍ତୁ ଗୋଟି ଗୋଟି କରିକି ସମସ୍ତ ପିଠା ବନେଇ ନେବା। ଛୁଞ୍ଚି ପତ୍ର ପିଠା ବନେଇବାର ସବୁଠୁ ଇମ୍ପୋର୍ଟାଣ୍ଟ ଟ୍ରିକ୍ ହେଉଛି ତା'ର ବେଟର। ବେଟରର କନସିଷ୍ଟେନ୍ସି ପୁରାପୁରି ଥିନ୍ ହେବା ଦରକାର। ଆପଣଙ୍କର ବେଟର ଯେତେ ପତଳା ହେବ, ପିଠା ସେତେ ସଫ୍ଟ ଆଉ ଡେଲିକେଟ୍ ହେବ। ଏହି ସେମ୍ ମେଥଡ଼ ଦ୍ୱାରା ଆମେ ସମସ୍ତ ପିଠା ବନେଇ ନେବା। ତ ପ୍ରସ୍ତୁତ ହେଇଗଲା ପ୍ରଥମାଷ୍ଟମୀ ସ୍ପେଶାଲ ଛୁଞ୍ଚି ପତ୍ର ପିଠା। ବହୁତ ହି ସଫ୍ଟ ଆଉ ବହୁତ ହି ଟେଷ୍ଟି ହେଇଥାଏ ଏ ରେସିପି। ଯଦି ଏ ରେସିପି ଆପଣଙ୍କୁ ପସନ୍ଦ ଆସିଛି, ୟାକୁ ଘରେ ନିଶ୍ଚୟ ବନାନ୍ତୁ ଏବଂ ପ୍ରଥମାଷ୍ଟମୀର ଭରପୁର ଆନନ୍ଦ ନିଅନ୍ତୁ। ମୋ ଚ୍ୟାନେଲର କୁକିଂ ଭିଡ଼ିଓଜ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତଳେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଦେଲେ ମୁଁ ଯେଉଁ ସବୁ ଭିଡ଼ିଓଜ୍ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ଆଗ ପାଇପାରିବେ। ତ ଆଜି ପାଇଁ ବିଦାୟ ନେଉଛି। Thank you.